ପରେ ଆଞ୍ଜେଲ ପିହୁ। ଟଙ୍କା ପାଇଁ ପ୍ରେମର ଫ୍ରଡ୍ ଫଣ୍ଡା। ଭୋଗ ଦେଇ ଭଣ୍ଡେଇ ଦେଲେ ସୁନ୍ଦର ଫଟୋର ନକଲି ନାୟିକା ପିହୁ ବିଶ୍ୱାସ ଓରଫ ଆଞ୍ଜେଲ ପିହୁ। ବହୁ ଲୋକଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଚୂନା ଲଗାଇବା ପରେ ଶେଷରେ ଜେଲ୍ ଯାଇଛି ନକଲି ସୁନ୍ଦରୀ। ନିଜକୁ ପ୍ରତିଷ୍ଠିତ କଲେଜର କର୍ମଚାରୀ କିମ୍ବା ଇନ୍ସୁରାନ୍ସ ଏଜେଣ୍ଟ କହି ଯୋଗାଯୋଗ କରୁଥିଲେ। ତାପରେ ପ୍ରେମ ଜାଲରେ ଫସାଇ ପରେ ଘରେ ପହଞ୍ଚୁଥିଲେ। ସାଥିରେ ଆଣିଥିବା ପ୍ରସାଦ ଖାଇବାକୁ ଦେଇ କରୁଥିଲେ ଲୁଟ୍। 25 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ପରେ ଶେଷରେ ପୁରୀରୁ ଗିରଫ ହୋଇଛନ୍ତି ଆଞ୍ଜେଲ ପିହୁ। ବାଙ୍କୁଆଳର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ମୁତାବକ 15 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ସୁନା ନେଇ ଚମ୍ପଟ ମାରିଥିଲେ। ଶେଷରେ ଅଭିଯୁକ୍ତ ମହିଳାକୁ ଦଫା 328 ଓ 392ରେ ଗିରଫ କରାଯାଇଥିବା କହିଛନ୍ତି ଏସିପି।
ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି, ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ରାତିରେ ରହିଲା ଭିତରେ ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ, ATM card ଲୁଟି ନେଇଥିଲେ ଓ ଫେରାର ହେଇଯାଇଥିଲେ। ଜଣେ ମହିଳାଙ୍କୁ ଆମେ ଗିରଫ କରିଛୁ, ଯିଏକି ୱେଷ୍ଟବେଙ୍ଗଲର, କିନ୍ତୁ ବଳିଆ ପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାକୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାହେଇଛି।
ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟିବା ଅଭିଯୋଗ ରାଜଧାନୀବାସୀଙ୍କ ପାଇଁ ନୂଆ କଥା ନୁହେଁ। କିଛିଦିନ ତଳେ ନିଜକୁ ଆଞ୍ଜେଲ ପ୍ରିୟା ବୋଲି ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ ବାଲୁଗାଁ ନାଚୁଣୀର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ନିଜକୁ ମିଛ ସ୍ୱେଚ୍ଛାସେବୀ ଭାବେ ଗଢ଼ି ତୋଳିବା ସହ ରକ୍ତଦାନ କରି ବିଭିନ୍ନ ସଂଗଠନଠାରୁ ପୁରସ୍କାର ପାଇଥିଲେ। କିନ୍ତୁ ନିଜ ପରିଚୟ ଗୁମର ଖୋଲିଯିବା ଭୟରେ ପୋଷ୍ଟାଲ ମାଧ୍ୟମରେ ମାନପତ୍ର ଗ୍ରହଣ କରୁଥିଲେ। ଶେଷରେ ଏଭଳି ଜଣେ ମିଛ ସୁନ୍ଦରୀଙ୍କୁ ବାନ୍ଧି ସବୁ ଗୁମରର ପର୍ଦ୍ଦାଫାଶ କରିଥିଲା ପୋଲିସ।
ଏଠି ସେ ଲୋକଙ୍କୁ ଗୋଟେ ପ୍ରକାର ହନି ଟ୍ରାପ୍ କରନ୍ତି ଏବଂ ବିଶେଷ କରି ଯେଉଁମାନେ ଘରେ ଏକୁଟିଆ ରହୁଛନ୍ତି ସେମାନଙ୍କ ସହିତ ବନ୍ଧୁତ୍ୱ କରନ୍ତି। ସେମାନଙ୍କଠୁ ଯାହା ସବୁ ତାଙ୍କର ମୂଲ୍ୟବାନ ଅର୍ଣ୍ଣାମେଣ୍ଟ କହିପାରିବା ବା ମୂଲ୍ୟବାନ ବସ୍ତୁ କହିପାରିବା, ଟଙ୍କା କରିବା, ସେଗୁଡ଼ିକୁ ସେ ନେଇଯାଆନ୍ତି। ପୋଲିସ ବିଭାଗ କିପରି ଭାବରେ ଏହିପରି ଠକମାନଙ୍କୁ ବା ଏହିପରି ଅପରାଧୀମାନଙ୍କୁ ଯଦି ଆଣିପାରିବେ ତାଙ୍କ କବ୍ଜାକୁ ବା ହେଫାଜତକୁ, ତାହେଲେ ହୁଏତ ଏଗୁଡ଼ିକର କମିବ।
ଅଜଣା ଫେସବୁକ୍ ଆକାଉଣ୍ଟରେ ବନ୍ଧୁତା ସ୍ଥାପନ କରିବା ଆଣୁଛି ବିପଦ। ଏଣୁ ଫେସବୁକ୍ ଆକାଉଣ୍ଟରେ ବନ୍ଧୁତା ସ୍ଥାପନ ବେଳେ ବିଭିନ୍ନ ଦିଗକୁ ଯାଞ୍ଚ କରିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।